ଟିପ ଚିହ୍ନ ବିନା ଖାଉଟି ଚାଉଳରୁ ବଞ୍ଚିତ ଲୋକଙ୍କ ଘରେ ଘରେ ବୁଲି ଚିହ୍ନଟ କଲେ କୋଷାଗୁମୁଡ଼ା ଯୋଗାଣ ନିରୀକ୍ଷକ। ଡିଜିଟାଲ ମାଧ୍ୟମରେ ବର୍ତ୍ତମାନ ଅତି ଜରୁରୀ ଆବଶ୍ୟକତାପୂର୍ଣ୍ଣ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତରେ ଥିବା ବିପିଏଲ୍ ଚାଉଳ କାର୍ଡଧାରୀ ଜନସାଧାରଣଙ୍କ ମଧ୍ୟରୁ କିଛି ଲୋକଙ୍କ ଟିପ ଚିହ୍ନ ନ ଆସିବାରୁ ଖାଉଟି ଚାଉଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଗୁଡ଼ିକର ସମସ୍ୟା ସମାଧାନ ନିମନ୍ତେ ଆଜି କୋଷାଗୁମୁଡ଼ା ଯୋଗାଣ ନିରୀକ୍ଷକ ରାଜେଶ ଶବର ନିଜେ ପ୍ରତ୍ୟେକ ଚାଉଳ ନ ପାଇବା ଉପଭୋକ୍ତାଙ୍କ ନିକଟରେ ପହଞ୍ଚି ଚାଉଳ କାର୍ଡର ଯାଞ୍ଚ ସହ ଚାଉଳ ପ୍ରଦାନ କରିବା ପାଇଁ ପଞ୍ଚାୟତର ଯୋଗାଣ କର୍ମୀମାନଙ୍କୁ କହିଥିଲେ। ତେବେ ସରକାରଙ୍କ ଦ୍ୱାରା ମିଳୁଥିବା ଭତ୍ତା ଟଙ୍କା ହେଉ ବା ଖାଉଟି ଚାଉଳ ପାଇବା ପାଇଁ ଆଧାର କାର୍ଡ, ଆଖି ସ୍କାନିଂ, ଟିପ ଚିହ୍ନ ଭଳି ଆବଶ୍ୟକତା ଜରୁରୀ ଥିବାବେଳେ କିଛି ଲୋକଙ୍କ ଟିପ ଚିହ୍ନ ନ ଆସିବା ଦ୍ୱାରା ଖାଉଟି ଚାଉଳ ପାଇବାରୁ ବଞ୍ଚିତ ହୋଇଥିଲେ। କୋଷାଗୁମୁଡ଼ାରେ ପ୍ରଥମ ଥର କରି ଜଣେ ଯୋଗାଣ ନିରୀକ୍ଷକ ନିଜ ପ୍ରତ୍ୟେକ ଚାଉଳ ନ ପାଇବା ଉପଭୋକ୍ତାଙ୍କ ସୂଚୀର ଗାଁ ଗାଁ ଘରେ ଘରେ ବୁଲି ଚିହ୍ନଟ କରିବା ସହ ମହିଳା ଶ୍ରମିକମାନଙ୍କ ଚିହ୍ନଟ କରିବା ସାଧାରଣରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯୋଗାଣ ନିରୀକ୍ଷକଙ୍କ ଏଭଳି କାର୍ଯ୍ୟକୁ କୋଷାଗୁମୁଡ଼ା ଅଞ୍ଚଳବାସୀ ପ୍ରଶଂସା କରିବା ସହ ଶ୍ରୀ ଶବରଙ୍କୁ ସାଧୁବାଦ ଜଣାଇଛନ୍ତି। ଏ ବିଷୟରେ ଯୋଗାଣ ନିରୀକ୍ଷକ ରାଜେଶ ଶବରଙ୍କୁ ପଚାରି ବୁଝିବାରୁ ସେ ବ୍ଲକର 26 ଗୋଟି ପଞ୍ଚାୟତର ଅନେକ ଲୋକଙ୍କ ଟିପ ଚିହ୍ନ ସଠିକ୍ ନ ଆସିବାରୁ ପଞ୍ଚାୟତ ଚାଉଳ ନେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଶୁଣି ତୁରନ୍ତ ଏହାର ସମାଧାନ ପାଇଁ ମୁଁ ସେମାନଙ୍କ ନିକଟରେ ପହଞ୍ଚି ଚାଉଳ କାର୍ଡ ଯାଞ୍ଚ କରିଛି ଏବଂ ଆଗକୁ ଏଭଳି ସମସ୍ତଙ୍କ ଯାଞ୍ଚ କରିବା ସହ ତୁରନ୍ତ ଚାଉଳ ଯୋଗାଣ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।